ଛକା ଚୌକା ବର୍ଷା କରିବା ସହ ଘାତକ ବୋଲିଂ କରି ମ୍ୟାଚ୍ ଜିତିଲା ରାଜସ୍ଥାନ ରୟାଲ୍ସ। ସୂଚନା ଅନୁସାରେ, ଆଇପିଏଲ୍ 2026ର 13ତମ ମ୍ୟାଚ୍ ବର୍ଷା ପାଇଁ 11 ଓଭରର ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ରାଜସ୍ଥାନ ରୟାଲ୍ସ ପ୍ରଥମେ ବ୍ୟାଟିଂ କରି 11 ଓଭରରେ 3 ୱିକେଟ୍ ହରାଇ 150 ରନ୍ କରିଥିଲା। ରାଜସ୍ଥାନ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 32 ବଲ ଖେଳି ଚାରୋଟି ବିଶାଳ ଛକା ଏବଂ 10ଟି ଚୌକା ସାହାଯ୍ୟରେ 77 ରନ୍ କରିଥିବା ବେଳେ ବୈଭବ ସୂର୍ଯ୍ୟବଂଶୀ 14 ବଲ ଖେଳି ପାଞ୍ଚଟି ଛକା ଏବଂ ଗୋଟିଏ ଚୌକା ସାହାଯ୍ୟରେ 39 ରନ୍ କରିଥିଲେ ଏବଂ ଅଧିନାୟକ ରିୟାନ ପରାଗ 10 ବଲ ଖେଳି 20 ରନ୍ କରିଥିଲେ। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 11 ଓଭରରେ 9 ୱିକେଟ୍ ହରାଇ 123 ରନ୍ କରିବାରେ ସକ୍ଷମ ହୋଇଥିଲା। ମୁମ୍ବାଇ ପକ୍ଷରୁ ସେରଫେନ ରଦରଫୋର୍ଡ 8 ବଲ ଖେଳି 25 ରନ୍ କରିଥିବା ବେଳେ ନମନ ଧୀର 13 ବଲ ଖେଳି 25 ରନ୍ କରିଥିଲେ ମଧ୍ୟ ମ୍ୟାଚ୍ ଜିତାଇବାରେ ବିଫଳ ହୋଇଥିଲେ। ଫଳରେ ରାଜସ୍ଥାନ ରୟାଲ୍ସ ମୁମ୍ବାଇ ଇଣ୍ଡିଆନ୍ସକୁ 27 ରନରେ ପରାସ୍ତ କରିଥିଲା। ରାଜସ୍ଥାନ ପକ୍ଷରୁ ନାନ୍ଦ୍ରେ ବର୍ଗର, ରବି ବିଷ୍ଣୋଇ ଏବଂ ସନ୍ଦୀପ ଶର୍ମା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ।